ନାଇଁ, ଦେଖନ୍ତୁ, ଟେକ୍ନିକ କିଛି ନୁହଁ। ମେନ୍ ହେଲା ଷଣ୍ଡ ରାବିସ୍ କେସ୍ରେ ୟା ତ ଆପଣର ଇଏ ଯୋଉ ଅଳିଆ ଗଦାରେ କିଛି ମେଡିସିନ ଖାଇକିରି, ଅଳିଆ ଗଦାରେ କିଛି ମେଡିସିନ ଖାଇକିରି ରାବିସ୍ ହେଇଛି ୟା କୁକୁର କାମୁଡୁଛି। ମଗର ଏଥିରେ ଜଣା ପଡୁଛି କି ଏଇଟା ଅଳିଆ ଗଦାରେ ମେଡିସିନ ଖାଇକିରି ସେ ଏ ଅବସ୍ଥା ହେଇଛି।
କିଛି ବି ହଉ, ବର୍ତ୍ତମାନ ତାକୁ ଧରା ହେଲା, ଷଣ୍ଢକୁ ଧରା ହେଲା, ଏବେ ତା ମାନେ ଠିକ ଠାକ ସେ ଅଛି?
ଠିକ ଠାକ ଅଛି, ମଗର ଇଏ ବଞ୍ଚିବନି। 2-3 ଘଣ୍ଟା ପରେ ବୈକୁଣ୍ଠ ପଳେଇବ, ମରିଯିବ। ମଗର ସବୁ ଓଡ଼ିଶାବାସୀଙ୍କୁ ନିବେଦନ ଅଛି କି ଆମର ଓଡ଼ିଶାର କଲଚର ଗାଈ ଗୋରୁ ଷଣ୍ଢମାନଙ୍କୁ ବଞ୍ଚେଇବା କଥା। ମଗର ଅଗର ଏମିତି ପାଗଲା ହିଁ ହେଉଛି ତ ତାକୁ କେମିତି ନା କେମିତି ଏନି ହାଉ ଟିକେ ସାହସ କରିକି ଧରିବାର ଅଛି, କାହିଁକି ଇଏ କେସ୍ରେ ଅତ୍ୟଧିକ କିଏ ଇଏ ହୁଅନ୍ତିନି ବୋଲିକି ମରନ୍ତିନି।
ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ଷଣ୍ଢ ଆତଙ୍କ ଏବଂ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ସେଠି ଉତ୍ତେଜନା ଦେଖିବାକୁ ମିଳିଛି। ଷଣ୍ଢକୁ କାବୁ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ସେଠି ପ୍ରୟାସ କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖିବୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ବୃଦ୍ଧାଙ୍କର ମୃତ୍ୟୁ ପରେ ସେଠି ରାସ୍ତାରୋକ କରିଥିଲେ, ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ, ଯେ ସ୍ଥାୟୀ ସମାଧାନ ଚାହୁଁଥିଲେ। ଯେଉଁଭଳି ପ୍ରକାର ଗତ ସପ୍ତାହକ ଭିତରେ ପାଖାପାଖି 5 ଜଣ ଷଣ୍ଢ ଆକ୍ରମଣରେ ମଧ୍ୟ ଆହତ ହୋଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ବୁଲା ଷଣ୍ଢ ନିତିଦିନ ଲୋକଙ୍କୁ ମାରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଇଞ୍ଜଣା ଏବଂ ବରିମୁଣ୍ଡରେ ଆତଙ୍କ ଖେଳାଉଥିଲା ଏହି ଷଣ୍ଢଟି। ଗତ ସପ୍ତାହରେ 5 ଜଣ ଷଣ୍ଢ ଆକ୍ରମଣରେ ଆହତ ହୋଇଛନ୍ତି। ଗତକାଲି ରାତିରେ ଆଉ ଜଣଙ୍କୁ ମଧ୍ୟ ଷଣ୍ଢ ମାରିଥିଲା। ସ୍ଥାୟୀ ପ୍ରତିକାର ଦାବିରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଧାରଣା ସେଠି ରହିଥିଲା। ବୃଦ୍ଧାଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ଷଣ୍ଢକୁ କାବୁ କରିବା ପାଇଁ ପ୍ରୟାସ କରୁଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱର ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଷଣ୍ଢ ଆତଙ୍କର ଖବର। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଘରଠୁ ଛକ, ଗାଁରୁ ବିଲ ବୁଲି ବୁଲି ସମସ୍ତଙ୍କୁ ଆକ୍ରମଣ କରୁଛି ଷଣ୍ଢଟି। ଗାଈଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ମାରୁଛି। ଗାଈ କୁକୁରଙ୍କୁ ଭୁସି ଭୁସି ମାରିସାରିବା ପରେ ଜଣେ ମହିଳାଙ୍କୁ ମଧ୍ୟ ମାରିସାରିଲାଣି ଏହି ରକ୍ତମୁଖା ଷଣ୍ଢ। ଗାଁରେ ଜୁଇ ଜଳୁଛି, କିନ୍ତୁ ପ୍ରଶାସନ ଚୁପ୍। ରୋକଟରେ ଗତ 3 ଦିନ ହେବ ଏହି ଷଣ୍ଢ ଆତଙ୍କ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ଷଣ୍ଢକୁ କାବୁ କରିବା ପାଇଁ। ଲୋକଙ୍କ ଅଭିଯୋଗ ଯେ ପଞ୍ଚାୟତରେ ଯାଉଛି ବୋଲି ବିଏମ୍ସି ମଧ୍ୟ ଏଠି ଆସିବାକୁ ଅମଙ୍ଗ। ଏବଂ ଏ ଲାଇଭ୍ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, କ'ଣ ଚିତ୍ର ଦେଖୁଛନ୍ତି? ଷଣ୍ଢଟିକୁ କାବୁ କରିବା ପାଇଁ କ'ଣ ସବୁ ପ୍ରୟାସ?
ଦେଖନ୍ତୁ, 3 ଦିନ ହେଲାଣି କେମିତି ଷଣ୍ଢ ଏ ଗାଁରେ ଛାତି ଥରଉଛି ଲୋକଙ୍କର। ଏବେ ତାଙ୍କୁ ଧରିବା, ଷଣ୍ଢକୁ ଧରିବା ପାଇଁ କି ପ୍ରକ୍ରିୟା ଆରମ୍ଭ କରାଯାଉଛି। ଗ୍ରାମବାସୀ ମାନେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଷଣ୍ଢଟି ଧରା ହେଇଯାଉ। ଆପଣ ଦେଖୁଛନ୍ତି ଜଣେ ଯୁବକ ଯିଏକି ବିଭିନ୍ନ ସମୟରେ ଗାଈ ବାଛୁରୀ ରେସ୍କ୍ୟୁ କରନ୍ତି, ଷଣ୍ଢ ରେସ୍କ୍ୟୁ କରନ୍ତି। ସେ ସମୟରେ ତାଙ୍କୁ ଧରିବା ପାଇଁ କି ବା ତାଙ୍କୁ କାବୁ କରିବା ପାଇଁ କି ସେ ଚାହୁଁଛନ୍ତି ଏବଂ ତାଙ୍କ ଉପରକୁ ବାରମ୍ବାର ଦୌଡ଼ି ପକାଇବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏ ଚିତ୍ର ଦେଖିଲେ ଯଦି ପ୍ରଶାସନ ଚିତ୍ର ଦେଖୁଥିବ, ତାଙ୍କୁ ଲାଜ ଲାଗିବା କଥା, କାହିଁକି ନା ଯେଉଁ ସମୟରେ ଗ୍ରାମବାସୀ ମାନେ ଏକତ୍ରିତ ହେଇକି ଷଣ୍ଢ ଧରିବା ପାଇଁ ଉଦ୍ୟମ କରୁଛନ୍ତି, ଏଠି ପ୍ରଶାସନର ଦେଖା ନାହିଁ। ପ୍ରଶାସନ 3 ଦିନ ହେଲାଣି ଜଣେ ମହିଳାଙ୍କୁ ମଧ୍ୟ ଷଣ୍ଢ ମାରିସାରିଲାଣି। ଗାଁ ଭିତରେ ଗାଈ ବାଛୁରୀ ଯିଏ ଦେଖୁଛି ତାକୁ ଗୋଡେଇ ଗୋଡେଇ ମାରୁଛି ଏବଂ ଗାଁ ଭିତରେ ରାତି ତମାମ ଆତଙ୍କ ଖେଳଉଛି ଏଇ ଷଣ୍ଢ। କିନ୍ତୁ ଏଠି ଗ୍ରାମବାସୀ ମାନେ ନିଜ ହାତକୁ ନେଇଛନ୍ତି, ରିସ୍କ ନଉଛନ୍ତି ଧରିବା ପାଇଁ, କିନ୍ତୁ ପ୍ରଶାସନ ଦେଖା ନାହିଁ। ଆଜ୍ଞା, ଯଦି ପ୍ରଶାସନ ଚିତ୍ର ଦେଖୁଥିବ, ଲାଜ ଲାଗିବା କଥା। ଆପଣମାନେ ନିଜେ କହୁଛନ୍ତି ଧରୁଛନ୍ତି, କିନ୍ତୁ ପ୍ରଶାସନ ଦେଖା ନାହିଁ।
ନାଇଁ, ଦେଖନ୍ତୁ, ଷଣ୍ଢ ଏଇଠି ସାମ୍ନାରେ, ଏଠି ପ୍ରଶାସନ ଦେଖାଶୁଣା ନାହିଁ। ଆମ ଗ୍ରାମବାସୀ ଏଠି ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଗ୍ରାମବାସୀ ତରଫରୁ
ଛୁଆମାନେ ସ୍କୁଲ କଲେଜ ବନ୍ଦ କରିଛନ୍ତି, ହାତରେ ଠେଙ୍ଗା ଧରିଛନ୍ତି କି ଜଣେ ଯୁବକ ଧରିବା ପାଇଁ ଛିଡା ହେଇଛନ୍ତି।
ସେଥିପାଇଁ ଆମେ ତାଙ୍କ ଉପସ୍ଥିତିରେ ଠିଆ ହେଇକି ସମସ୍ତେ ସହଯୋଗ କରୁଛୁ, ଷଣ୍ଢଟି ସୁରକ୍ଷିତରେ ଧରା ହଉ।
ଆଚ୍ଛା, ସ୍ଥାନୀୟ ଯୁବକ ରାଜା, ତମେ ଯେତେବେଳେ କଥା ହଉଥିଲ, ତମକୁ ପ୍ରଶାସନ କହିଲା ଯେ ତମର ଯେହେତୁ ପଞ୍ଚାୟତ ଅଞ୍ଚଳରେ ଯାଉଛି, ତମେ ବିଏମସି ରେ ଆସୁନ, ସେଥିପାଇଁ ସେମାନେ ଫେରିଗଲା, ଗାଡି ଫେରିଗଲା।
ଗାଡି କହିଲେ ତମେ ଭୋଟ ଫୋଟ ଯାଇ ଉଡେଇକି ନେଇ ଆସନ୍ତୁ, ଆମେ ଏଠୁ ନେଇକି ଯିବୁ। ଆମେ କହିଲୁ କଣ ଜଣକୁ ଏମିତି ଆହତ କରିସାରିଲାଣି, ତା ଅଣ୍ଟା ଭାଙ୍ଗି ସାରିଲାଣି, ଆଉ ପୁଣି ଆମେ ଯିବୁ କେମିତି କଣ ହବ?
ପ୍ରଶାସନ କାହିଁକି ଚେତୁନି ଏପର୍ଯ୍ୟନ୍ତ? କେତେ ଲୋକ ମଲେ ଚେତିବ?
ସେ ପ୍ରଶାସନ ଜାଣିଥିବେ ସେଟା ତାଙ୍କର କଣ ଅଛି ଇଏ ବିଚାର ସେ ଜାଣିଥିବେ।
ନିଜେ ଧରିବା ପାଇଁ କି ଏତେ ବଡ ରିସ୍କ ନଉଛନ୍ତି?
ରିସ୍କ ନେବା ବାଧ୍ୟ, ପିଲା ଛୁଆ ଗାଁ ଛୁଆଟା ଚଳି ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି, କେମିତି କଣ ହବ?
ତାଟି କବାଟ 3 ଦିନ ହେଲାଣି ପଡିକି ରହୁଛି।
3 ଦିନ ହେଲା ଟୋଟାଲ ଛକ ତ ବଜାରରୁ କେହି ତ ଲୋକ କୁଆଡେ ଯାଇପାରୁନାହାନ୍ତି ନା ଗାଁରେ ଲୋକ ଚଲାଚଲି ବନ୍ଦ ସବୁ। ଆଉ
ଜଣେ ହିଁ ଯୁବକ ଯିଏ ରହିଛନ୍ତି, ସେ ଦଉଡ଼ି ପକେଇ ଧରିବା ପାଇଁ ଉଦ୍ୟମ କରୁଛନ୍ତି।
ସେ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି, ଆଉ ଜଣେ ମନୋଜ ପାତ୍ର ବୋଲି ସିଏ ତାଙ୍କୁ ସହଯୋଗ କରିକି
ଗ୍ରାମବାସୀ ତରଫରୁ ସାହାଯ୍ୟ ଚାଲିଛି, ଉଦ୍ଧାର ଚାଲିଛି ଷଣ୍ଢକୁ ଧରିବା ପାଇଁ। ଆଉ ଦେଖନ୍ତୁ, କେହି ନାହାନ୍ତି ପ୍ରଶାସନ ତରଫରୁ, ଗ୍ରାମବାସୀ ଆଉ ସେ ଭାଇ ଆମର ଷଣ୍ଢକୁ ଉପକାର କରିବାକୁ ଆସିଛନ୍ତି ଧରିବା ପାଇଁ।
ଓକେ, ତ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ସିଧା ଚିତ୍ର ଦେଖୁଛନ୍ତି, ଜଣେ ଯୁବକ ବାରମ୍ବାର ଚେଷ୍ଟା କରୁଛନ୍ତି ଦଉଡ଼ି ପକାଇ ଷଣ୍ଢଟିକୁ କାବୁ କରିବା ପାଇଁ, ନିଜ ଅକ୍ତିଆରକୁ ନେବା ପାଇଁ। ତାଙ୍କୁ ହୁଏ ଯଦି ତାକୁ ଏକାଥରକେ ଧରି ପାରିଲେ ବା ତାଙ୍କ ବେକରେ ଦଉଡ଼ି ପଡ଼ି ପାରିଲା, ସମସ୍ତେ ତାଙ୍କୁ ଧରିବେ ବା ତାଙ୍କୁ ରେସ୍କ୍ୟୁ କରିବେ। କାହିଁକି ନା ଏଠି 3 ଦିନ ହେଲାଣି କାହାର ବି ଦେଖା ନାହିଁ, କେହି ବି ଆସୁନାହାନ୍ତି। ଏବଂ ଯେତେବେଳେ କୁହାଯାଉଛି ଯେ ତମର ପଞ୍ଚାୟତ ଅଣ୍ଡରରେ ଯେହେତୁ ତମର ଯାଉଛି, ବିଏମସି ଅଣ୍ଡରରେ ଯାଉନି, ସେଥିପାଇଁ କେହି ଆସୁନାହାନ୍ତି। ଏବଂ ଏ ହଉଛି ରକୋଟ ଗାଁ ଭିତର ଚିତ୍ର, ଯୋଉ ଜାଗାରେ କି ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଲୋକମାନେ। ଏବଂ ଏଠି ବର୍ତ୍ତମାନ ଆତଙ୍କ ଯେତେ ହଉଛି, ଏତେ ଆତଙ୍କ ଯେ ଆପଣ ଦେଖିବେ ଲୋକମାନଙ୍କ ଛାତି ମଧ୍ୟ ଧଡ଼ଧଡ଼ ହଉଛି। ରାତି ପାହିଲେ ସେମାନେ କୁଆଡ଼େ ଯିବେ? କାହିଁକିନା ଷଣ୍ଢଟି ବର୍ତ୍ତମାନ ରକ୍ତମୁଖା ହେଇଯାଇଛି। ରକ୍ତମୁଖା ଷଣ୍ଢକୁ ଧରିବା ପାଇଁ କି ଅପରେସନ ଚାଲି ରହିଛି, କିନ୍ତୁ ଏଠି ବନ ବିଭାଗ କିମ୍ବା ପ୍ରଶାସନ ଯୋଉମାନଙ୍କର ଏଥିରେ ଅଧିକ ରହିଛି, ଯୋଉମାନଙ୍କର ଏଥିରେ ଏକ୍ସପର୍ଟ ଅଛନ୍ତି, ସେମାନେ ହୁଏତ ଆସିବା କଥା। କିନ୍ତୁ ଆଉ କିଛି ଯୁବକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ସମସ୍ତେ ଚାହୁଁଛନ୍ତି ଷଣ୍ଢଟି କେମିତି ରେସ୍କ୍ୟୁ ହବ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଉଛି। କିନ୍ତୁ ଏହା କେତେ ଦୂର ଠିକ ବା କେମିତି ଏମାନେ ଧରିପାରିବେ କି, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଗୋଟେ ସ୍ୱାଭାବିକ। କାହିଁକିନା ଏମାନେ ଯଦି ସେଥିରେ ସିଦ୍ଧହସ୍ତ ଥିବେ ତାହେଲେ ହିଁ ସେମାନେ ଧରିପାରିବେ। କିନ୍ତୁ ଯଦି ଏଥିରେ ପ୍ରଶାସନ ବା ଏଠାରେ ଗୋଟେ ସେଇଭଳି ବିଏମସିର ଅଧିକାରୀମାନେ ଥାନ୍ତେ, ହୁଏତ ଏହା ଆହୁରି ସହଜ ହୋଇଥାନ୍ତା। ହୁଏତ ଏ ଏତେ ସହଜ ନ ହେଇପାରେ, କିନ୍ତୁ ବର୍ତ୍ତମାନ ଗ୍ରାମବାସୀ ମାନେ ଏବେ ଗୋଟିଏ ପ୍ରକାରର ଚୁପ୍, ଗୋଟେ ପ୍ରକାର ସ୍ତବ୍ଧ, କାହିଁକି ନା ଆଉ କୌଣସି ପ୍ରକାର ବାଟ ନାହିଁ, ଯେହେତୁ କେହି ଆସୁନାହାନ୍ତି। ତ ଏଠି ନିଜେ ନିଜର ସୁରକ୍ଷା ନିଜ ହାତରେ ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ କି ନିଜକୁ ରିସ୍କ ନେବା ପାଇଁ ପଡିବ।
ଓକେ, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଷଣ୍ଢଟିକୁ କାବୁ କରିବା ପାଇଁ ସେଠି ସ୍ଥାନୀୟ ଲୋକ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ସୌଭାଗ୍ୟ ଯେ ପ୍ରଶାସନ କିମ୍ବା ବିଏମସି ପକ୍ଷରୁ କ'ଣ କୌଣସି ଅଧିକାରୀ ସେଠି ପହଞ୍ଚି ନାହାନ୍ତି କି, ଏବଂ ଏ କ'ଣ ସବୁ ପ୍ରୟାସ କରାଯାଉଛି, କେମିତି ଷଣ୍ଢଟିକୁ କାବୁ କରିବେ ଗାଁ ଲୋକ?
ଟାଣ ଟାଣ ଭାଇ, ସମସ୍ତେ ଟାଣ।
ଦେଖନ୍ତୁ, ଯେତେବେଳେ 3 ଦିନ ଧରିକି ଷଣ୍ଢ ଏଠି ଆତଙ୍କ ଖେଳେଇଲା, ଏଠି ଏ ପର୍ଯ୍ୟନ୍ତ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଲା, ଅକାଳରେ ଜଣଙ୍କ ଜୀବନ ଝଡ଼ିଗଲା, ଯେଉଁ ସମୟରେ ସେ ଫୁଲ ତୋଳିବା ପାଇଁ ଯାଇଥିଲେ, ଶବ ହେଇକି ଫେରିଲେ। କିନ୍ତୁ ଏ ପର୍ଯ୍ୟନ୍ତ ରକୋଟ ଗାଁରେ ନା ପ୍ରଶାସନ ପହଞ୍ଚି ପାରିଲା ନା ସରକାର କିଛି ଗୋଟେ ପଦକ୍ଷେପ ନେଲେ। ଏଠି ଗୋଟେ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଯୁବକମାନେ ଏକାଠି ହେଲେ ଏବଂ ଷଣ୍ଢକୁ ଧରିବା ପାଇଁ ଶେଷରେ ସେମାନେ ସଫଳ ମଧ୍ୟ ହେଲେ ଏବଂ ଏବେ ଅପରେସନ ଆରମ୍ଭ କଲେ ଏବଂ ନିଜ ଜୀବନକୁ ବାଜି ଲଗାଇଲେ। କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଲେ, ଏଠି କେହି ପାଖରେ ଆମେ ଛିଡା ହେଇଥିଲୁ କିନ୍ତୁ ପାଖକୁ କେହି ଯାଉନଥିଲେ। ଆପଣ ଏଠି ଆଗରେ ଛିଡା ହେଇଥିଲେ, ବାରମ୍ବାର ତାଙ୍କ ବେକକୁ ଦୌଡ଼ି ପକଉଥିଲେ। କିଛି ଟେକ୍ନିକ ଜାଣିଛନ୍ତି ଧରିବା ପାଇଁ?
ଆପଣ ନାଇଁ, ଦେଖନ୍ତୁ, ଟେକ୍ନିକ କିଛି ନୁହଁ। ମେନ୍ ହେଲା ଷଣ୍ଢ ରାବିସ୍ କେସ୍ରେ ୟା ତ ଆପଣର ଇଏ ଯୋଉ ଅଳିଆ ଗଦାରେ କିଛି ମେଡିସିନ ଖାଇକିରି, ଅଳିଆ ଗଦାରେ କିଛି ମେଡିସିନ ଖାଇକିରି ରାବିସ୍ ହେଇଛି ୟା କୁକୁର କାମୁଡୁଛି। ମଗର ଏଥିରେ ଜଣା ପଡୁଛି କି ଏଇଟା ଅଳିଆ ଗଦାରେ ମେଡିସିନ ଖାଇକିରି ସେ ଏ ଅବସ୍ଥା ହେଇଛି।
କିଛି ବି ହଉ, ବର୍ତ୍ତମାନ ତାକୁ ଧରା ହେଲା, ଷଣ୍ଢକୁ ଧରା ହେଲା, ଏବେ ତା ମାନେ ଠିକ ଠାକ ସେ ଅଛି?
ନା, ଇଏ ଠିକ ଠାକ ଅଛି, ମଗର ଇଏ ବଞ୍ଚିବନି। 2-3 ଘଣ୍ଟା ପରେ ବୈକୁଣ୍ଠ ପଳେଇବ, ମରିଯିବ। ମଗର ସବୁ ଓଡ଼ିଶାବାସୀଙ୍କୁ ନିବେଦନ ଅଛି କି ଆମର ଓଡ଼ିଶାର କଲଚର ଗାଈ ଗୋରୁ ଷଣ୍ଢମାନଙ୍କୁ ବଞ୍ଚେଇବା କଥା। ମଗର ଅଗର ଏମିତି ପାଗଲା ହିଁ ହେଉଛି ତ ତାକୁ କେମିତି ନା କେମିତି ଏନି ହାଉ ଟିକେ ସାହସ କରିକି ଧରିବାର ଅଛି, କାହିଁକି ଇଏ କେସ୍ରେ ଅତ୍ୟଧିକ କିଏ ଇଏ ହୁଅନ୍ତିନି ବୋଲିକି ମରନ୍ତିନି, ଇଏ ସରି ମରିଯାଆନ୍ତି। ମଗର କଲୋନୀବାସୀକୁ ଟିକେ ନିବେଦନ ଅଛି ୟା ଗାଁ ଲୋକଙ୍କୁ ନିବେଦନ ଅଛି କି ଟିକେ ଜୀବଜନ୍ତୁକୁ ଯେତେବେଳେ ଇଏ କଷ୍ଟରେ ବି ଅଛି, ଆଉ ବହୁତ ଦୁଃଖଦ ଘଟଣା କି ଜଣେ ମାଉସୀର ବି ଡେଥ୍ ହେଇଯାଇଛି, ତ ଫିର ବି ସାହସ କରିକିରି ଯେମିତି ଅନ୍ୟମାନଙ୍କୁ ହାର୍ମ ନ କରୁ ୟା କ୍ଷତି ନ କରୁ।
ନାଇଁ, ଆପଣ ମାନେ କଣ ଯେତେବେଳେ ଯୋଉ ଜାଗାରେ ଏମିତି ଘଟଣା ଘଟିବ, କଣ ଆପଣଙ୍କୁ ଯିବାକୁ ପଡିବ? ପ୍ରଶାସନ ବି ଏଥିପାଇଁ ଆସିବାର ଅଛି ନା ନାହିଁ? ବନ ବିଭାଗ ଆସିବାର ଅଛି ନା ନାହିଁ ଏଠିକି?
ଦେଖନ୍ତୁ, ଅଗର ପ୍ରଶାସନ ସେ ଦାୟିତ୍ୱ ନଉଛି ଆଉ ଇଏ ଯୋଉ ଫରେଷ୍ଟ ବାଲେ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ଷଣ୍ଢକୁ ନିୟନ୍ତ୍ରଣ ବା କାବୁ କରିବା ପାଇଁ ଗ୍ରାମବାସୀମାନେ ଏକଜୁଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଷଣ୍ଢଟି ସେଠାରୁ ଗୋଡ଼ାଇବାକୁ ଚେଷ୍ଟା କରିଛି, ସେଥିପାଇଁ ଆପଣ ଚିତ୍ର ଦେଖିପାରୁଥିବେ ସମସ୍ତେ ସେଠାରୁ ଦୂରେଇ ଯାଇଛନ୍ତି। ଆମ ପ୍ରତିନିଧି ମଧ୍ୟ ନିଜକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁକି ପ୍ରୟାସ କରିଛନ୍ତି। ଭୁବନେଶ୍ୱରର ଇଏ ଦୃଶ୍ୟ, ଯେଉଁଠି ଗୋଟିଏ ଷଣ୍ଢକୁ କିଛି ଅଜଣା ରୋଗ ହେବା ପରେ ସିଏ ହଠାତ୍ ସମସ୍ତଙ୍କୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରିବା ପରେ ଯାହା ଖବର ରହିଛି ଜଣେ ବୃଦ୍ଧଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଏହାପରେ ଷଣ୍ଢଟିକୁ କାବୁ କରିବା ପାଇଁ ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକମାନେ ଏକଜୁଟ ହୋଇଥିଲେ ଏବଂ ଏକଜୁଟ ହୋଇ ଷଣ୍ଢଟିକୁ କାବୁ କରିବା ପାଇଁକି ନିକଟସ୍ଥ ଜଙ୍ଗଲକୁ ମଧ୍ୟ ଯାଇଛନ୍ତି, ଯାହାର ତାଜା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ସେଠାରେ ଅନେକ ସ୍ଥାନୀୟ ଯୁବକ ବା ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି। ଏପଟେ ବୃଦ୍ଧାଙ୍କ ମୃତ୍ୟୁ ପରେ ଟାୟାର ଜାଳି ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଏ ପର୍ଯ୍ୟନ୍ତ ଏତେ ଘଣ୍ଟା ବିତିଗଲା ପରେ ବି କାହିଁକି ବନ ବିଭାଗ କୌଣସି ପଦକ୍ଷେପ ନେଲା ନାହିଁ, ତାକୁ ନେଇ ଏକ ତୀବ୍ର ଅସନ୍ତୋଷ ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ଲଗାତାର ଭାବରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମକୁ ଘଟଣାସ୍ଥଳର ଚିତ୍ର ଦେଖାଉଛନ୍ତି, କେମିତି ଚିନ୍ତାରେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଯେ ଗୋଟିଏ ଷଣ୍ଢକୁ କିଛି ଅଜଣା ରୋଗ ହେବା ପରେ ସିଏ ଜଣକ ପରେ ଜଣେ ସମସ୍ତଙ୍କୁ ଭୁସିବାକୁ ଆରମ୍ଭ କରିଥିଲା ଏବଂ ନିଜର ଏହି ଆକ୍ରମଣ ଫଳରେ ଜଣେ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ କୌଣସି ଉପାୟ ନ ପାଇ ସ୍ଥାନୀୟ ଅଞ୍ଚଳର ଯୁବକମାନେ, ଯେଉଁମାନେ ଲୋକମାନେ ଅଛନ୍ତି, ଏକଜୁଟ ହୋଇଥିଲେ, ଠେଙ୍ଗା ବାଡ଼ି ଦଉଡ଼ି ଧରି ଷଣ୍ଢଟିକୁ କାବୁ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ଯେଉଁ ଜାଗାର ଚିତ୍ର ଆପଣ ଦେଖିପାରୁଛନ୍ତି, ବରିମୁଣ୍ଡ ପଞ୍ଚାୟତର ରୋକଟ ଗାଁ। ରୋକଟ ଗାଁରେ ବର୍ତ୍ତମାନ ସମୟରେ ଷଣ୍ଢଟିକୁ କାବୁ କରିବା ପାଇଁ କି ଅନେକ ଲୋକ ଉପସ୍ଥିତ ଅଛନ୍ତି, କିନ୍ତୁ ଯାହା ସୂଚନା ବା ଚିତ୍ର ସାମ୍ନାକୁ ଆସୁଛି ଯେ ଷଣ୍ଢଟି ଅନିୟନ୍ତ୍ରିତ ହୋଇ ପୁଣି ଥରେ ଆକ୍ରମଣ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.